ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ କି ନେଚର୍ ଆଣ୍ଡ ଫୁଡ଼୍ ଲଭର୍ ପିଣ୍ଟୁ। ଏଇ ଏମିତି ଗୋଟେ ନାଁ ରଖିବାର କାରଣ ଯେ କି ମୁଁ ନେଚର୍କୁ ବହୁତ ଭଲ ପାଏ ଏବଂ ଫୁଡ଼୍କୁ ମଧ୍ୟ ବହୁତ ଭଲ ପାଏ। ସବୁବେଳେ କିଛି ନା କିଛି ନୂଆ ଫୁଡ଼୍ ମୋତେ ପସନ୍ଦ ଏବଂ ନିଜେ ମଧ୍ୟ ଏକ୍ସପେରିମେଣ୍ଟ ସବୁବେଳେ କରେ ଫୁଡ଼୍ ଉପରେ। ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି ଯେ କି ଏଇଟା ତ ମୋର ଫାଷ୍ଟ ବ୍ଲଗ୍। ମୁଁ ସମସ୍ତଙ୍କୁ ପ୍ରଥମେ ରିକ୍ୱେଷ୍ଟ କରିବି, ମୁଁ କୌଣସି ଆର୍ଟିଷ୍ଟ ନୁହଁ କି ଯେ କି ମୋର ସବୁ ୱାର୍ଡ଼ ଠିକ୍ ରହିବ। ସେଥିପାଇଁ ଯାହା ବି କିଛି ଭୁଲ ହେବ, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଚର୍ ଉପରେ କିଛି ଜଷ୍ଟ ଛୋଟିଆ ଗୋଟେ ଭ୍ଲଗ୍ଟେ କରୁଛି, ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ନେଚର୍। ଯେ କି ମୁଁ ତ ଜଣେ ନେଚର୍ ଲଭର୍। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ନେଚର୍ ଲଭର୍ ହୁଅନ୍ତୁ, କାରଣ ନେଚର୍ ଥିଲେ ହିଁ ମଣିଷର ଭବିଷ୍ୟତ, ଆଗାମୀ ଦିନମାନେ ସବୁ ଉଜ୍ଜଳ ରହିବ, କାରଣ ନେଚର୍ ସହିତ ହିଁ ଆମର ଜୀବନ ଜଡ଼ିତ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ପାହାଡ଼, ପର୍ବତ, ନଦୀ, ଝରଣା। ଝରଣା ଆଉ ନଦୀ ତ ଆପଣ ଦେଖିପାରିବେନି ଯେହେତୁ ସେ ଭିତରେ ଅଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ପାହାଡ଼, ଯେ କି ଏ ହେଉଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ, ଯେଉଁଠିକି ମୁଁ ବର୍ତ୍ତମାନ ଏଠି କାର୍ଯ୍ୟରତ। ମୁଁ ଓଡ଼ିଶା ପୋଲିସରେ ସ୍ପେଶାଲ ଫୋର୍ସରେ ଜଣେ କାର୍ଯ୍ୟରତ ଯବାନ, ଯେ ବର୍ତ୍ତମାନ ମୁଁ କୋରାପୁଟରେ ପୋଷ୍ଟେଡ଼ ଅଛି। ମୋତେ ନେଚର୍ ବହୁତ ଭଲ ଲାଗେ, ମୋତେ ଏରିଆ ବି ବହୁତ ଭଲ ଲାଗେ। ମୋ ଏରିଆରେ ସବୁଦିନ ରଖିଲେ ବି ମୁଁ ଏଠି ରହିବା ପାଇଁ ପୁରା ପ୍ରସ୍ତୁତ ଅଛି। ଗାଁ ଅଛି ପାହାଡ଼ ତଳେ। ପାହାଡ଼ ମୋବାଇଲର କ୍ଲାରିଟି ଏତେ କ୍ଲିଅର୍ ନାହିଁ ବୋଲି ମୋର ଟିକେ କ୍ଲିଅର୍ ଆସୁନି ପିକ୍ସ ଗୁଡ଼ା। ଖରା ଟିକେ ହେବାରୁ ଝାପ୍ସା କୁହୁଡ଼ି ଟାଇପ୍ର ଦେଖାଯାଉଛି ନା। ଏରିଆ ସାମ୍ନାରୁ ମୁଁ ଦେଖୁଛି ବର୍ତ୍ତମାନ, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ସାମ୍ନାରୁ ଦେଖିବା, ମୋବାଇଲରେ ଦେଖିବା ଭିତରେ ବହୁତ ଫରକ ଅଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଯେବେ ବି କୋରାପୁଟ ଆସୁଛନ୍ତି, ଶୀତ ଦିନେ ଆସନ୍ତୁ। ଶୀତ ଦିନେ ଆସିଲେ ବହୁତ ଥଣ୍ଡା ଥାଏ। ଖରାଦିନେ ଏତେ ଗରମ ନଥାଏ, ବହୁତ କମ୍ ଗରମ ଥାଏ। ଆପଣମାନେ ଦେଖନ୍ତୁ, ତଳେ ଗୋଟେ ଗାଁ ଅଛି। ଏ ରାସ୍ତାରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି। ଏ ରାସ୍ତା ତଳେ ମଧ୍ୟ ଗୋଟେ ଝରଣା ଅଛି। ସେ ଝରଣାକୁ ନେକ୍ସଟ ଟାଇମ୍ କେବେ ଯିବି, ଯାଇକି ସେ ଝରଣା ପାଖରେ ଗୋଟେ ଭିଡ଼ିଓ କରିବି। ଆପଣମାନେ ଦେଖନ୍ତୁ, ଏ ହେଉଛି ପର୍ବତ ପାହାଡ଼ ପରିପୂର୍ଣ୍ଣ ଜିଲ୍ଲା, ଯିଏକି କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେବେ ବି କୋରାପୁଟ ଥରେ ନା ଥରେ ଆସନ୍ତୁ ବୁଲିବା ପାଇଁ ଏବଂ କୋରାପୁଟ କୌଣସି ବି ଜାଗାକୁ ଆପଣ ଯାଆନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପାଇବେ ଆପଣମାନେ। ଦେଖନ୍ତୁ, ଏ ହେଉଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ। ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଜୁମ୍ କରି ଟିକେ ଟିକେ ଦେଖାଉଛି। ପାହାଡ଼, ଝରଣା, ପର୍ବତ, ଜଙ୍ଗଲରେ ଭରପୁର ଇଲାକା। ଆପଣମାନେ ଏଠିକି ଆସିଲେ ଦେଖିବେ, ବହୁତ ଭଲ ଲାଗିବ। ଏବଂ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଭିତରେ ନେଚର୍ ଲଭରର ଯେଉଁ ଭାବନାଟା ରହିଛି, ସମସ୍ତଙ୍କ ମଧ୍ୟରେ ତାହା ଉତ୍ପନ୍ନ ହେବା ଜରୁରୀ, ଯାହାକି ବର୍ତ୍ତମାନ ଯୁଗରେ ଆଧୁନିକ ଟେକ୍ନୋଲୋଜିରେ ଯାହା ଚାଲିଛି ଆମ ଦେଶ, ଆମେ ଆମର ନେଚରକୁ ଯଦି ଆମେ ନ ବଞ୍ଚେଇ ପାରିବା, ତାହେଲେ ଆମର ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ବଞ୍ଚିପାରିବ ନାହିଁ। ଏଠି ଗୋଟେ ଘର ମଧ୍ୟ ହେଇଛି, ସରକାରଙ୍କର କୌଣସି ଘର ହୋଇଥିବ, ଯାହାକି ଏ ଅଞ୍ଚଳର କିଛି ଲୋକମାନଙ୍କୁ ସୁବିଧା ଦେବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପକ୍ଷରେ ମଧ୍ୟ ଦେଖେଇବି। ସେଠି ବି ବହୁତ, ସେଠି ମଧ୍ୟ ଆପଣମାନେ ଦେଖନ୍ତୁ, ଗୋଟେ ଟାୱାରର ବ୍ୟବସ୍ଥା ସରକାର କରିଛନ୍ତି ଏ ଅଞ୍ଚଳ ଲୋକଙ୍କ ପାଇଁ, ଯାହାକି ଏ ଅଞ୍ଚଳରେ ମଧ୍ୟ ନେଟୱାର୍କର କୌଣସି ଅଭାବ ନାହିଁ। ବର୍ତ୍ତମାନ ଚତୁଃପାର୍ଶ୍ୱରେ ପାହାଡ଼ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଦେଇକି ତଳେ ଗୋଟେ ରାସ୍ତା ଯାଇଛି। ଏ ରାସ୍ତା ମାଧ୍ୟମରେ ଏଠାକାର ଲୋକମାନଙ୍କର ଗମନାଗମନ ଆପଣମାନେ ଦେଖିପାରନ୍ତି। ଗୋଟେ ବୋଲେରୋ ମଧ୍ୟ ଏଠିକାର ଗାଡ଼ିରେ ପ୍ରାୟତଃ ଗୋଟେ ମିନି ବସ୍ର କାପାସିଟି ଏଠି ଗୋଟେ ବୋଲେରୋରେ ଲୋକମାନେ ଆସନ୍ତି। ଜୟ ଜଗନ୍ନାଥ। ଆଶା କରେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟେ ଭଲ ଲାଗିବ। ଭଲ ନ ଲାଗିଲେ ବି ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ମୋ ପଛରେ ବି ଦେଖିପାରୁଥିବେ, ମୁଁ ବି ଏ ପାହାଡ଼ ସାମ୍ନାରେ ଛିଡ଼ା ହେଇଛି। ବର୍ତ୍ତମାନ ଆପଣଙ୍କୁ ମୋର ଅନୁରୋଧ, ମୋର YouTube channel Nature and Food Lover ପିଣ୍ଟୁକୁ subscribe କରନ୍ତୁ ଏବଂ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଶା କରୁଛି ମୋତେ ଆପଣମାନେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।